ଫ୍ରେଣ୍ଡସ୍, ଏବେ ଆମ ଗାଁକୁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ କ'ଣ କହିବି ଜାଣିନି। ଆହୁରି କ'ଣ କୁହନ୍ତି କହିପାରୁନି ୟାର, ଭାବୁଛି। ଏବେ ଚିକେନ୍ ତିଆରି ଚାଲିଛି ଆଉ ଚିକେନଟା ଆମ ସୋନୁ ମ୍ୟାଡ଼ାମ୍ ବନାଉଛନ୍ତି। ମୁଁ ବି ଆସିଛି ଗଛ ଲଗେଇବା ପାଇଁ।
ଗଛ କ'ଣ ଲଗାନ୍ତି?
ହଁ।
ଚାଷ କଲେ ତ ଗଛ ଲଗାନ୍ତିନି, ଚାଷ କଲେ ଚାରା ବୁଣନ୍ତି ଏସବୁ।
ସେଇଟା କ'ଣ?
ଚାରା ବାଲା ଚକୋଲେଟ୍ ହବ।
ହଁ।
Hi friends, welcome back my another new vlog. So friends, ଯେମିତିକି ଆପଣ ଜାଣିଥିବେ, କାଲି ମୋର ଟାଙ୍ଗି ଯିବାର ଥିଲା, ବଟ୍ ମୁଁ ଯାଇପାରିନଥିଲି, କାରଣ କାଲି ତାଙ୍କର କ'ଣ ମ୍ୟାନେଜର ରହିବାର ନଥିଲା। ସୋ ଆଜିର ବ୍ଲଗ୍ରେ ମୁଁ କେବଳ ଟାଙ୍ଗି ଯିବି ୱିଥ୍ ମାନୁ। କ'ଣ କହୁଛି, ଟାଙ୍ଗିରୁ ତାଙ୍କ ଘର ଅଳ୍ପ ବାଟ ଯେହେତୁ, କହୁଛି ତାଙ୍କ ଘରୁ ଟିକେ ଯାଇ ବୁଲି ଆସିବାକୁ। ସୋ ଆଜିର ବ୍ଲଗ୍ରେ କେବଳ ସେଇଆ ହିଁ ରହିବ, ଟାଙ୍ଗି ୱିଥ୍ ମୋର ଫାଦର ଇନ୍ ଲ ଘର। ତ ଭାଇ, ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ମାନୁ ଯିବା ପାଇଁ ବହୁତ ଏକ୍ସାଇଟେଡ଼। ସତରେ ଝିଅମାନେ ଯେତେବେଳେ ବାପ ଘରୁ ଯାଆନ୍ତି, ବହୁତ ଏକ୍ସାଇଟେଡ଼ ଥାଆନ୍ତି। ମୁଁ ଦେଖାଉଛି।
ତମେ କୋଉଠି ଥିଲ?
ଯିବାନି ବା, କ'ଣ କ୍ୟାନସେଲ୍ ହେଲା? ଚମ୍ପା କହୁଥିଲୁ କ'ଣ ଯିବାନି?
ସବୁବେଳେ ଏମିତି କୁହନି ହେଲା।
ରେଡ଼ି ହୁଅ, ତମର ତ ଲେଟ୍ ହବ, ମୋର କ'ଣ ଅଛି, ମୁଁ ରେଡ଼ି ହେଇକି ଅଛି।
ଏଇଟା କଣ ନେବି?
କରବାର ଲାଗି ହେଁ।
ବାସନ ଆଇଲାଣି।
ହଁ, ଠିକ୍ ଅଛି, ଠିକ୍ ଅଛି ମୁଁ।
ଆରେ, ସେଇଟା ଧରିବି ନା ନାହିଁ?
କେଉଁଟା?
ସେଇଟା କହିଲ ମତେ ନବା।
ହଁ, ତ ଫ୍ରେଣ୍ଡ, ଆମେ ଆଜି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର ଟାଙ୍ଗିର SBI ବ୍ରାଞ୍ଚରେ। ଏଠି ମାନୁର ଗୋଟେ କ'ଣ ସିଗ୍ନେଚର୍ ଅଛି, ତାପରେ ଆମେ ବାହାରିବୁ ମାନୁ ବାପା ଘର, ମାନେ ମୋ ଶ୍ୱଶୁର ବାଡ଼ି। ଆଉ ଫ୍ରେଣ୍ଡ, ଏଠି ସିଗ୍ନେଚର୍ ପାଇଁ ପୁରା ବହୁତ ଲମ୍ବା ଭିଡ଼, ଲମ୍ବା ଭିଡ଼, ମାନେ ଆପଣ ମୋ ବ୍ୟାଗ୍ରେ ବି ଦେଖିପାରୁଥିବେ କେତେ ସ୍ତ୍ରୀ ଲୋକ ଅଲରେଡ଼ି ଅପେକ୍ଷା କରିଛନ୍ତି। ଏଠି ଖାଲି ସିଗ୍ନେଚର୍ ମାରିବାକୁ ଆସୁଛନ୍ତି। ତାଙ୍କର କ'ଣ ଲୋନ୍ ଉଠିବାର ଅଛି ନା କ'ଣ ଏମିତି କାମରେ। ସିଗ୍ନେଚର୍ କାମ ସରିଗଲାଣି। ମୁଁ ଆସିଥିଲି ଚିକେନ୍ ପାଇଁ, ଚିକେନ୍ ଦୋକାନ ସବୁ ବନ୍ଦ। ମାଛ ପାଇଁ ଆସିଥିଲି, ମାଛ ବି ସବୁ ବନ୍ଦ ହେଇଗଲାଣି। ଦେଖିବା ଯଦି ଆଗକୁ କେଉଁଠି ମିଳିବ, କାରଣ ନେଇକି ଗଲେ ଆମେ କ'ଣ ଟିକେ ତିଆରି କରି ଖାଇଥାନ୍ତୁ, ଭଲ ଲାଗିଥାନ୍ତା। ହେଇଗଲାଣି। ଏଠି ସମସ୍ତଙ୍କ ପାଖରେ ଚିକେନ୍ ଅଛି, ବଟ୍ କାଉଣ୍ଟର ବନ୍ଦ। ଏଠି ବି ଜଣଙ୍କ ପାଖରେ ଚିକେନ୍ ଅଛି। ଦେଖିବା, ପଚାରିବା କାଳେ ଅଛନ୍ତି କି। ଭାଇ, ନାହାନ୍ତି କେହି? ସେ ଦୋକାନ ବି ନାହାନ୍ତି। ଖାଲି ଗୋଟେ ଚିକେନ୍ କାଉଣ୍ଟର ମିଳିଯାଇଛି, ଯେଉଁଠିକି ମୁଁ ଅର୍ଡ଼ର କରିଦେଇଛି ଚିକେନ୍ ନେବା ପାଇଁ। ଭାଇ, ମୋତେ ଟିକେ କଣ୍ଟାଳିଆ ପିସ୍ ଦେବ।
ଆଜ୍ଞା।
बेटा, तेरे को आता है काटना आता है? ଚିକେନ୍ ଆସିଯାଇଛି, ଏବେ ଚାଲ, let's ride. ଗଲା ତମ କଲେଜ, ଗଲା ତମ କଲେଜର ଫଟୋଟା ଉଠେଇଥାନ୍ତ।
ଏ ମନେ ନାହିଁ। ମୋ ଫେସ୍ଟା କାଢ଼ିଗଲେ ତ ଭିଡ଼ିଓ ବନେଇବି।
କାଇଁ?
ଗୋଟେ ଷ୍ଟାର୍ଟିଂରେ ଛିଡ଼ା ହେଇକି ଗୋଟେ ଭିଡ଼ିଓ ବନାଯାଏ, ତାପରେ।
ମୋ ଷ୍ଟାର୍ଟିଂରେ ଛିଡ଼ା ହେଇ ଭିଡ଼ିଓ ବନାଏ, ମୁଁ ସେଇଟା ଜାଣିନଥିଲି।
ଏଇଟା କ'ଣ ଚାଲିଛି? Good afternoon. High friends, ଏବେ ଆମ ଗାଁକୁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ କ'ଣ କହିବି ଜାଣିନି। ଏଇଠି ମୁଁ ଆଗରୁ ଭାବିଲେ କହିପାରିବି, ନହେଲେ କହିପାରିବିନି। ଆହୁରି କ'ଣ କୁହନ୍ତି କହିପାରୁନି ୟାର, ଭାବୁଛି। ଏବେ ପହଞ୍ଚିଗଲୁ ଆମ ଗାଁରେ। ଆଉ ଟିକେ ପରେ ଆମ ଗାଁ ଭିତରେ ଏଣ୍ଟ୍ରି କରିବା।
ଏବେ ଆମେ ପହଞ୍ଚିଛୁ ମାନୁଙ୍କର କ'ଣ ଗୋଟେ ବିଲ ଅଛି, ଯେଉଁଠିକି କୋବି ଚାଷ ହେଉଛି। ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ଏ ଯେଉଁ ଦେଖୁଛନ୍ତି କୋବି ଚାଷ, ସବୁ ନୁହଁ, ବଟ୍ ଯେଉଁ ଦେଖୁଛନ୍ତି କୋବି ଚାଷ, ସେ କୋବି ଚାଷରେ ତାଙ୍କର ବି କିଛି ଅଛି।
ମୁଁ ବି ଆସିଛି ଗଛ ଲଗେଇବା ପାଇଁ।
ଗଛ କ'ଣ ଲଗାନ୍ତି?
ହଁ।
ଚାଷ କଲେ ତ ଗଛ ଲଗାନ୍ତିନି, ଚାଷ କଲେ ଚାରା ବୁଣନ୍ତି ଏସବୁ।
ଚାରା, ସେଇଟା କ'ଣ କହନ୍ତି ମୁଁ ଜାଣିନି। ହଁ, ସେଇଟା ଲଗେଇବାକୁ ଆସିଥିଲି।
ଆଚ୍ଛା। ହଉ।
ବହୁତ କଷ୍ଟ।
ଶୋଇଛନ୍ତି, ତମେ ଆସିକି ପହଞ୍ଚିଗଲ ନା?
ଶୋଇନୁ, କେହି କିଛି ଶୋଇନୁ। ଏଇଟା ଚିକେନ ବୋଉ କୁଆଡ଼େ?
ମାନୁଙ୍କ ଗାଈ। ଆଜ୍ଞା ନମସ୍କାର ଆଜ୍ଞା। ବବୁଲୁ, ଆଉ କ'ଣ?
ଘୋଷାଡ଼ି କାନ୍ଦିବ ତାକୁ ନାଜ ଏମିତି ମାରି ମତେ। ଏଠି ରହିନଥିଲେ, ଆସିଥିଲେ ମଝିରେ କୁମାର ପୂର୍ଣ୍ଣିମା ବେଳେ ହେଲା, ରାଗିବନି। ଇଏ ସେଠୁ କହିଲା କ'ଣ ଏମିତି କଥା ବଡ଼ ବଡ଼ ଇଏ ଗୋଟେ ଗେଲରେ କହିଦେଲା। ସେ ମା ମା ଗେଲ ହେବେ ତ କହିଦେଲା, କହିଲା ତୁ ମାନନା ଶାଶୁକୁ ବାହା ହବୁ ଆଉ ସେ ଭଲ ଗୋରା ଅଛନ୍ତି କରିଛନ୍ତି। ଏଠୁ ତା ଭିତରେ ଆଉ ଜଣେ କିଏ ଗଲା, କିଏ ଗୋଟେ କହିଲା ମୁଁ ହଁ ମୋଟି, ଇଏ ମୋଟି ନା କ'ଣ ଏମିତି କହିଦେଲା। କହିଲା କ'ଣ ବେ ମୋଟି କହୁଛୁ? କେତେ ହସି ହସି ଆମ ପେଟ ଧର। ମାନୁ କହୁଛି ତୁ ବୋପାଲୋ, ତୁ ଆଜିଠାରୁ ଏମିତି ମୁଣ୍ଡେଇଲୁ।
ବାବୁ।
ବାନାନା ଏଇ ତାଙ୍କ ପୁଅକୁ ବାହା ହବୁ।
ଆଉ ତୁ ବାହା ହେଇଯା। କ'ଣ କହୁଛୁ ବବୁଲୁ? ଏଇଠିକି ଆଉ ଗୋଟେ ଚକୋଲେଟ୍ ନେ। ଚୁଲି ରୋଷେଇ ବଢ଼ିଆ ନା?
ତାକୁ ଭଲ ଟେଉଛ ତ ଚୁଲି ରୋଷେଇ
ଚୁଲି ରୋଷେଇ ଭଲ ନୁହଁ?
ହଁ, କର ଚୁଲିରେ। ତମେ ବାସନ ଯଦି ମାଜିଦବ, ମୁଁ କରିଦେବି ଚୁଲିରେ, ମୋର କିଛି କହିବନି।
କରି ଆସେ କ'ଣ ତାହେଲେ? ଚୁଲି ଜାଳି ଆସେନି ତମକୁ?
ଚୁଲି ଜାଳି ଆସିନି ୟାର। ଚୁଲି ଜମା ଜଳେନି।
ଫୁଙ୍କ ଫୁଙ୍କ ଫୁଙ୍କ।
ହୋଟେଲ ଖାଇ ଦେଇଥାନ୍ତେ। ଏବେ ଚିକେନ ତିଆରି ଚାଲିଛି ଆଉ ଚିକେନଟା ଆମ ସୋନୁ ମ୍ୟାଡ଼ାମ ବନାଉଛନ୍ତି। ଆସ୍ତେ ଆସ୍ତେ ପକା, ତୁ ହାତରେ ପକଉନୁ, ତାପରେ ଧୋଇ ଦେବୁ। ଏଇଠି ହାତରେ ପକା, ସେ କଂସା ଧୋଇ ଦେବୁ, ସେଇ ପାଣି ନେଇକି ସେ କଂସା ଧୋଇ ଦେ। ଗଳିଲା ସୋନୁ, ସୋନୁ ଟିକେ ତ ନା ପୁରା ଟେଷ୍ଟି ଦେଖାଯାଉଛି ନା? ଧୂଆଁଟା ଦେଖାଯାଉଛି, ଟେଷ୍ଟିଟା ଦେଖାଯାଉନି। ନାଇଁ, ଦେଖାଗଲା, ଏଥର ଦେଖାଗଲା।
ଚିକେନ୍ ଆସିଯାଇଛି। ଶ୍ୱଶୁର ଘରକୁ ଆସିଲେ ଏତେ ଖାଇବାକୁ କ'ଣ ପାଇଁ ଦିଅନ୍ତି ମୁଁ ଜାଣିନି। ମୁଁ ତ ଏତେ ଖାଏନି, କିନ୍ତୁ ଏତେ ଦେଇ ଦେଇଛନ୍ତି ତ ଯେତିକି ଖାଇବା କଥା ସେତିକି ଖାଇବି, ଆଉ ସବୁ ରହିବ।
ଚିକେନ ତିଆରି ହେଇଗଲା। ଭିଡ଼ିଓଟା ବନ୍ଦ କର।
ବିଲେଇ ଆଗେ ଖାଇଦଉ। କ'ଣ ହେଇଛି? ଚିକେନ୍ ରେଡ଼ି। ତମେ ତ କରିନ।
ମୁଁ କରିଛି, ତମେ କରିଛ, ସୋନୁ କରିଛି।
ମାନୁଙ୍କ ଗାଈ। ଏ ଗାଈ, ଅନଉଛୁ କ'ଣ? ମୁଁ ପା ତମ ଜୋଇଁ ପୁଅ, ଚିହ୍ନିପାରୁନୁ? କୋଉ ଚକୋଲେଟ୍ ନବ ଭାଇ? ବବଲି, କୋଉ ଚକୋଲେଟ୍ କହିଲୁ? ଆରେ କହିଲେ ସେ ଦେବେ ପା।
ଚାରିଟା ଚକୋଲେଟ୍ ଦେଇଦିଅ, ଚାଣା ବାଲା ଚକୋଲେଟ୍ ଦେଇଦିଅ।
ଚାରଣା ବାଲା ଚକୋଲେଟ୍ ହବ?
ହଁ, ଆଉ ପୁଣି କହୁନା।
ଡେରି ମିଲ୍କ ଚକୋଲେଟ୍ ଦିଅ। ଆଉ ଆଠେଣିକା ଗୋଟେ ଧର। ଆଉ ଗୋଟେ କାହା ପାଇଁ?
ସାଇ।
ସାହିଲ କିଏ? ସାହିଲ କିଏ?
ସାଇ ଯେ କାନ୍ଦୁଥିଲା ସିଏ।
ବବୁଲୁ?
ହଁ।
ଓ ବବୁଲୁ। ଏ ଆଉ କ'ଣ ନେବ? ଆଉ କାହା ପାଇଁ?
ନା ନା।
କିଛି ନାହିଁ ଆଉ ପଳେଇବ। ଏ ଫଟୋଟା କୋଉ ଫଟୋ ଏଇଟା? ଆଜି ଯାଇ କ'ଣ ଅଛି?
ଏଇ ମୋ ଫଟୋଟା ମୁଁ ଏଇଟା ଦେଖ।
ଏବେ ବାହାରିବା।
ଦେଖ ମୋ ବାଛୁରୀ ଦେଖୁନୁ।
ମତେ ମୁଁ ବାଛୁରୀଟା ଦେଖ।
ମୁଁ ବାହାରେ ବୁଲୁଥିଲା ବା ସେତେବେଳେ।
ଏଇ ତ।
ମୁଁ ଦେଖିଲି। ହଁ ତ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ଘରକୁ ଯିବାକୁ। ଆଉ ଆଜି ମୁଁ ବେଶୀ କିଛି କ୍ଲିପ୍ ନେଇପାରିନଥିଲି। ଆକ୍ଚୁଆଲି ମୁଁ ମୋବାଇଲ୍ ଦେଇ ଦେଇଥିଲି ମାନୁକୁ। ମାନୁ ବି ବେଶୀ କିଛି କ୍ଲିପ୍ ନେଇପାରିନଥିଲା, ଯେହେତୁ ନୂଆ ନୂଆ ବର୍ତ୍ତମାନ ବେଶୀ କ୍ଲିପ୍ ବି ନେଇ ହେଉନି ସମସ୍ତଙ୍କ ସାମ୍ନାରେ। ସୋ ଫ୍ରେଣ୍ଡ, ଆପଣଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ଜୟ ଜଗନ୍ନାଥ, ଜୟ ହିନ୍ଦ।